ଥରେ ମୁଁ ବାଟରେ ଗଲାବେଳେ ମୋର ଗୋଟେ ଛୋଟବେଳର ସାଙ୍ଗ ଦେଖିଲି, ଯିଏକି ଆମେ ଛୋଟବେଳେ ସ୍କୁଲ ଯାଉଥିଲୁ, କଲେଜ ବି ଯାଇଛୁ। ସେ ସାଙ୍ଗକୁ ଭେଟିଲି ନିହାତି କମ୍ରେ 10 ବର୍ଷ, 10 ବର୍ଷ ପରେ ଆମେ ଭେଟିଲୁ। ସେ ସାଙ୍ଗଟି ମୋତେ ଦେଖିକି ବହୁତ ଖୁସି ହେଇଗଲା, ମୁଁ ବି ତାକୁ ଦେଖି ବହୁତ ଖୁସି ହେଇଗଲି। କିନ୍ତୁ କିଛି ସମୟ ପରେ ତା ମୁହଁରେ ହସ ଆଉ ରହିଲାନି, କାହିଁ ମୁହଁଟା ତଳକୁ କରିଦେଲା। ମୁଁ କହିଲି, ମୁହଁଟା କାହିଁ, କ'ଣ ହେଇଛି ତୋର? ତୁ କାହିଁ ମନ ଦୁଃଖ କାହିଁ କ'ଣ ପାଇଁ କରୁଛୁ? ନା, କିଛି ନାହିଁ, ତୋ ଖବର କହ। ମୁଁ କହିଲି, ମୋ ଖବର କ'ଣ? ମୋ ଖବର ବହୁତ ଭଲ। ଇଏ ବହୁତ ଭଲ, ଭଲ ସବୁ, ତୋ ଖବର କହ। ନା, ମୋ ଖବର କ'ଣ କହିବି, ତୁ ମୋତେ ସବୁବେଳେ କହୁ ଯେ ତୁ କେବେ ବଡ଼ଲୋକିଆ ପଛରେ ଧାଆନା, ଖାଲି ବଡ଼ଲୋକ ବଡ଼ଲୋକ ହଅନା, ବଡ଼ଲୋକ ପୁଅ ପଛରେ ଧାଆନା। ମୁଁ କିନ୍ତୁ ତୋ କଥା ଶୁଣେନି। ମୁଁ ଭାବେ ମୁଁ ଗୋଟେ ବଡ଼ଲୋକିଆକୁ ବାହା ହେଲେ ସେ ମୋତେ ସବୁ ଖୁସି ଦେବ, ଯେଉଁଟା ମୁଁ ଘରେ ପାଉନି। ମୁଁ ଯେଉଁଟା ଇଚ୍ଛା କରୁଛି କିଣିବା ପାଇଁ, ସେଇଟା ମୋ ବାପା ମୋତେ ଦେଇପାରୁନାହାନ୍ତି, ସେଇଟା ମୁଁ ତାଠାରୁ ପାଇବି। ସବୁବେଳେ ତୁ କହୁ, ତୋତେ ମୁଁ କହେ, କିନ୍ତୁ ତୁ ମୋତେ କହୁ, ଆରେ ତୁ ବଡ଼ଲୋକିଆ ପଛରେ ଧାଆନା, ଗୋଟେ ଭଲ ମଣିଷ ପଛରେ ଧାଁ, କାହିଁକିନା ଯିଏ ତୋତେ ସବୁ କଥା ସବୁ ଭଲ ପାଇବା ତୋତେ ଦେଇପାରୁଥିବ। ପଇସା ଦେଲେ ତ ସବୁକିଛି ମିଳିଯିବ, କିନ୍ତୁ ଗୋଟେ ସଚ୍ଚା ଭଲ ପାଇବା କେବେ ମିଳିବନି। କିନ୍ତୁ ମୁଁ ତୋ କଥା ମାନେନି, ହସରେ ଉଡ଼େଇ ଦିଏ। ମୁଁ ଭାବେ ତୁ ଗୋଟେ ମୂର୍ଖଟେ, ତୁ ଖାଲି ସେ ଗରିବ ପୁଅ ପଛରେ ଧାଁ, ତୋତେ ଯିଏ ଭଲ ପାଉଥିବ ଅଧିକା, ତୁ ଖାଲି ଧାଁ। ମୁଁ ତୋତେ ଥଟ୍ଟା କରେ। କିନ୍ତୁ ଆଜି ସେ ପରିସ୍ଥିତି ମୋର ଏମିତି, ସବୁ ଜିନିଷ ଅଛି ମୋ ପାଖରେ। ଯଦି ମୁଁ କୁଆଡ଼େ ବୁଲିବାକୁ ଚାହିଁଲି, ପଇସା ପକାଇ ଦେଉଛନ୍ତି ମୋ ପାଖରେ, ଯାଅ ନିଜେ ଯାଅ। ମେଡ଼ିକାଲ ଯଦି ମୋ ଦେହ ଖରାପ ହେଲା, ନିଜେ ଯାଅ ଦେଖେଇ ଆସିବ। ତାଙ୍କର ଟାଇମ୍ ନାହିଁ। ଆଉ ସବୁ କଥାରେ ଶାଶୁ ଶ୍ୱଶୁର ସମସ୍ତେ ମୋତେ ଆକଟ କରନ୍ତି, ତାଙ୍କ କଥାରେ ମୁଁ ଚାଲେ, କାହିଁକିନା ମୋର ତ ସେ ତାଙ୍କ ଭଳିଆ ଷ୍ଟାଟସ୍ ନୁହଁ ନା। ମୁଁ ଲୋ ଫ୍ୟାମିଲିର, ସେ ହାଇ ଫ୍ୟାମିଲିର। ତ ସେ ମୋତେ ମୋ ବାପା ବୋଉକୁ କେବେ ଖାତିର କରନ୍ତିନି କି ଆମ ଘରକୁ ଆସିବାକୁ ବି ସେ ଭଲ ପାଆନ୍ତିନି। ମୁଁ ଭଲ ପାଇ ପଳେଇଛି ତାଙ୍କ ଘରକୁ, ମୋ ବାପା ବୋଉ କିଛି ଦେଇନାହାନ୍ତି, ସେଥିପାଇଁ ସେ ମୋ ଘର ଲୋକକୁ ଖାତିର କରନ୍ତିନି କି ମୋ ଭାଇ ଗଲେ ବି ମୋ ଭାଇକି କୁହନ୍ତିନି ବସିବା ପାଇଁକି ବି ଟିକେ। ନର୍କ ଭଳିଆ ଜୀବନଟା ମୋର, ସବୁ ଅଛି କିନ୍ତୁ ଖୁସି ନାହିଁ। ସେ ସ୍ୱାମୀ ବି ମୋତେ, ମୁଁ ଯାହା ବି କରେ ଏକା ଏକା, ସେ କେବେ ବି ମୋ ସାଙ୍ଗରେ ଯାଆନ୍ତିନି। ମୋତେ ସେତିକି ଭଲ ପାଇବା, ସ୍ନେହ, ସମ୍ମାନ ଦିଅନ୍ତିନି। ଆଉ ଛାଡ଼, ତୋ ଖବର କ'ଣ? ମୋ ଖବର, ମୋ ଘରେ ତ ସବୁକିଛି ଥିଲା, କିନ୍ତୁ ମୁଁ ସେସବୁ ଜିନିଷ ଚାହିଁନଥିଲି। ମୁଁ ଯେତେବେଳେ ମନ୍ଦିର ଯାଏ ନା, ମୋ ଶିବ ଠାକୁରଙ୍କୁ ମୁଁ କ'ଣ ମାଗେ ଜାଣିଛୁ? ମୋ ପାଖରେ ସବୁକିଛି ଅଛି, ମୁଁ ଯେଉଁଠି ବାହା ହେବି ତା ପାଖରେ କିଛି ନଥାଉ, ମୋତେ ସକାଳେ ସଞ୍ଜ ମୋତେ ଯେତିକି ଚଳନୀୟ ଖାଦ୍ୟ ଦେଇପାରୁଥିବ, ପିନ୍ଧିବାକୁ ପାଟ ଲୁଗା ନ ହଉ, ସୂତା ଖଣ୍ଡେ ଆଣି ଦେଇପାରୁଥିବ, ବଡ଼ ଚାକିରି ନ କରୁ, ଅଳ୍ପ ଟଙ୍କା ହଉ, ସେଇ ଟଙ୍କାରେ ମୋ ପାଇଁ ଖୁସିରେ ମୋ ପାଇଁ କିଛି ଜିନିଷ ନେଇକି ଆସୁଥିବ।
ମୁଁ ଯାହା ମାଗିଥିଲି ସେୟା ତ ପାଇଲି। ତାପରେ ଗୋଟିଏ କଥା ମାଗି ଦେଇଥିଲି ଶିବ ଠାକୁରଙ୍କୁ, ତମ ପରି ହେଇଥିବ। ଶିବ ଠାକୁର ତ ଚିଡ଼ିଚିଡ଼ିଆ ନା, ତେଣୁ ମୋ ସ୍ୱାମୀଟି ଟିକେ ଚିଡ଼ିଚିଡ଼ିଆ, କିନ୍ତୁ ଚିଡ଼ିଚିଡ଼ିଆ ସତ, ଶିବ ଠାକୁର ଯେମିତି କହନ୍ତି ନା ଭୋଳାନାଥ, ମୋ ସ୍ୱାମୀ ବି ସେଇ ଭୋଳାନାଥ ପରି ସାଙ୍ଗେ ସାଙ୍ଗେ ବଦଳି ଯାଆନ୍ତି। ଚିଡ଼ିଚିଡ଼ି ହୁଅନ୍ତି, ସାଙ୍ଗେ ସାଙ୍ଗେ ବଦଳି ଯାଆନ୍ତି। ତ ଆମ ଯଦି ପାଟିତୁଣ୍ଡ ହୁଏ 5 ମିନିଟ୍ ପାଇଁ, ଆଉ କୌଣସି କଥା ମୁଁ କରେନି। ମେଡ଼ିସିନଟି ହେଲେ ବି ମୁଁ ଦେଖେନି, ମୁଁ ଆଖି ବୁଜି ଖାଏ। ମୋତେ ଦେହ ଖରାପ ହେଲେ ସେ ମୋ ହାତରେ ମେଡ଼ିସିନ ମୋ ପାଟିରେ ଦେଇଦେବେ, ମୁଁ ଦେଖେନି କେଉଁ ମେଡ଼ିସିନ କ'ଣ ଦେଉଛନ୍ତି। ଏଇଭଳି ସ୍ୱାମୀ ମୁଁ ମାଗିଥିଲି, ତ ପାଇଛି ସେଇଭଳି ସ୍ୱାମୀ। ତୋତେ ମୁଁ ସବୁବେଳେ କୁହେ, ତୁ ଯେତିକିର ଷ୍ଟାଣ୍ଡାର୍ଡ଼ ସେତିକିର ଷ୍ଟାଣ୍ଡାର୍ଡ଼ ଖୋଜ। ସେ ବଡ଼ ଲୋକିଆ ହେଲେ ତୋ ବାପା ମାଆଙ୍କୁ ଖାତିର କରିବେନି, କିନ୍ତୁ ତୁ କହିଲୁ ମୋ ବାପା ମା' ଠାରୁ ମୁଁ ବହୁତ ବଡ଼ ଲୋକ ଘରେ ବାହା ହେବି, ଆହୁରି ମୋ ବାପା ମା' ଦେଇପାରୁନାହାନ୍ତି, ସିଏ ମୋତେ ଅଧିକ ଦେବ। ଆରେ ବାପା ମା' ତାଙ୍କ ପାଖରେ ଯଦି ଅଳ୍ପ ଥିବ ନା, ତାଙ୍କ ଛୁଆ ପାଇଁକି ସବୁକିଛି କରିବାକୁ ସେ ଚେଷ୍ଟା କରନ୍ତି। ସେଥିପାଇଁକି ତୁ ଆଜି ଏତେ କଷ୍ଟ ପାଉଛୁ।